ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କାହାରି କଥାକୁ ଡରି ନିଜର ଲକ୍ଷ୍ୟ ଯିଏ ବଦଳେଇ ଦିଏ, ସିଏ ନିଜ ଲକ୍ଷ୍ୟ ପାଖରେ ପହଞ୍ଚି ପାରେନି। ଅତଃ ଲକ୍ଷ୍ୟକୁ ସ୍ଥିର ରଖନ୍ତୁ ଯେପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ହେଇନି। ଜୀବନରେ କେବେ ବି କୌଣସି ବିପଦକୁ ଡରିବେ ନାହିଁ। ହୁଏତ ଜିତିଯିବେ, ନାଇଁ ତ ହାରିଯିବେ। କିନ୍ତୁ ହାରିଗଲେ ତ କିଛି ଶିଖିବେ ନା। ଜିତିବାର ସୂତ୍ର ତ ହାରିବା ପାଖରେ ଥାଏ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ବଡ଼ ସଫଳତାର କାରଣ ହେଇଥାଏ। ଯେମିତି ମୋତେ ସକାଳୁ ଉଠିବାର ଅଛି, ମୋତେ ସବୁଦିନ ଏତିକି ପେଜ୍ ପଢ଼ିବାର ଅଛି, ମୋତେ ସବୁଦିନ ଗୋଟିଏ କି ଦୁଇଟି ୱାର୍ଡ଼ ମନେ ରଖିବାର ଅଛି, ମୋତେ ଆଜି କାହାକୁ କଟୁ କଥା କହିବାର ନାହିଁ, ମୋତେ ଆଜି ସମୟକୁ ସଦୁପଯୋଗ କରିବାର ଅଛି। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଗୋଟିଏ ଗୋଟିଏ ବଡ଼ ପରିବର୍ତ୍ତନ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନିଏ। ପୃଥିବୀରେ ଏମିତି କେଉଁ ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଅତଃ ଆପଣ ଯଦି ସମସ୍ୟାରେ ଅଛନ୍ତି, ଭାବନ୍ତୁନି ଆପଣ ପ୍ରଥମ ଲୋକ। ଆପଣ ଯଦି କୌଣସି ସମସ୍ୟାର ସମାଧାନର ସୂତ୍ର ପାଉନାହାନ୍ତି, ଏବେ ନ ପାଇପାରନ୍ତି, ଆସନ୍ତାକାଲି ପାଇପାରନ୍ତି। ଦୁନିଆରେ ଅନେକ ଲୋକ ଭଲ ପାଆନ୍ତି। ଭଲ ପାଇବାର ସଂଜ୍ଞା ବଦଳେ। ପ୍ରେମିକାର ଭଲ ପାଇବା, ବାପାଙ୍କ ମାଆଙ୍କ ଭଲ ପାଇବା, ଭଉଣୀର ଭଲ ପାଇବା, ଭାଇର ଭଲ ପାଇବା, ସାଙ୍ଗଙ୍କ ଭଲ ପାଇବା, ସବୁ ଭଲ ପାଇବାର ସଂଜ୍ଞା ଅଲଗା। ସବୁ ଭଲ ପାଇବାକୁ ଗୋଟେ ନିକିତିରେ ଆମେ ତଉଲି ପାରିବାନି। ସବୁ ଭଲ ପାଇବାର ସୂତ୍ର ଅଲଗା, ସମସ୍ତଙ୍କଠୁ ଭଲ ପାଇବା ଜିତିବାର ସୂତ୍ର ଅଲଗା। ଅତଃ ଗୋଟେ ମଣିଷକୁ ବିଭିନ୍ନ ଚରିତ୍ର ନିଭେଇବାକୁ ପଡ଼ିବ। କେତେବେଳେ ଚକ୍ର ଧରିବାକୁ ପଡ଼ିବ, କେତେବେଳେ ରଥର ସାରଥି ହେବାକୁ ପଡ଼ିବ, କେତେବେଳେ ସ୍ମିତହାସ୍ୟ ବଦନରେ ସମସ୍ତଙ୍କୁ ନୀରବରେ ସମର୍ଥନ କରିବାକୁ ପଡ଼ିବ, କେତେବେଳେ ସବୁ ଜାଣି କିଛି ନ ଜାଣିବାର ଅଭିନୟ ବି କରିବାକୁ ପଡ଼ିବ। ଗତକାଲି କ'ଣ ଘଟିଗଲା ତାର ମିଠା ଅନୁଭବକୁ ପାଥେୟ କରି ଆଗକୁ ବଢ଼ନ୍ତୁ। ଯେଉଁ ଦୁଃଖ ଅଛି ସେ ଦୁଃଖକୁ ଭୁଲି ଯାଆନ୍ତୁ। ଯଦି ତର୍ଜମା କରିବାର ଅଛି କରନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 25 ମାର୍ଚ୍ଚ 2025, ବିକ୍ରମ ସମ୍ବତ 2081, ତିଥି କୃଷ୍ଣପକ୍ଷ ଏକାଦଶୀ ରାତି 3ଟା 44 ପର୍ଯ୍ୟନ୍ତ, ବାର ମଙ୍ଗଳବାର, ନକ୍ଷତ୍ର ଶ୍ରବଣା ରାତି 3ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 45 ମିନିଟ୍ରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍ରେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 3ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜି ଘାତଚନ୍ଦ୍ର ସିଂହରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ନାସ୍ତି, ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 9ରୁ ସକାଳ 4ଟା 57, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 15 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 45 ମିନିଟ୍ରୁ ସନ୍ଧ୍ୟା 6ଟା 9 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 25 ମିନିଟ୍, ଗୁଳିଗା କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 22 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 48 ମିନିଟ୍ରୁ ଦିବା 10ଟା 19 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Five of Cups, the World, the Hermit, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପଛ କଥାକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ମିଶି ଚଳନ୍ତୁ। ଭ୍ରମଣ ସୁଖ ଆଜି ଆପଣଙ୍କ ପାଇଁ ଅଛି। ଅନ୍ଧାର ସରିଗଲା ପରେ ଆଲୋକର ରାସ୍ତା ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେଉଛନ୍ତି। ଆଜି କିଛି ନୂଆ ମଣିଷଙ୍କ ସହିତ ଭେଟ ହେବ, କିଛି ପୁରୁଣା ସମ୍ପର୍କ ଆଉ ଥରେ ମନେ ପଡ଼ିବ, ସ୍ମୃତିମାନେ ସଜୀବ ହେବେ। ମନ ଭିତରେ ଏକ ସୁଖ ଆନନ୍ଦମୟ ସ୍ଥିତିଟିଏ ତିଆରି ହେବ। ଆପଣଙ୍କ କାର୍ଯ୍ୟ କରିବାର ଦକ୍ଷତା ବଢ଼ିବ, ମାନ ସମ୍ମାନ ବଢ଼ିବ। କିନ୍ତୁ ଆପଣାର ମଣିଷମାନଙ୍କୁ କିଛି ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଆର୍ଥିକ ଜୀବନକୁ ଆପଣଙ୍କୁ ମଜବୁତ କରିବାକୁ ପଡ଼ିବ। ନିଜ କର୍ମ ଜୀବନ ସହିତ ଆଉ ଥରେ ନୂଆ ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ମିଳିବ। କିଛି ଭଲ ନ୍ୟୁଜ୍ ଆଜିର ଦିନରେ ପାଇବେ। ମାନ ସମ୍ମାନର ଅବତାରଣ ହେବ। ଆଜିର ଦିନ ସୌଭାଗ୍ୟଶାଳୀ ହେବ ଆପଣଙ୍କ ପାଇଁ, ସମ୍ମାନଦାୟକ ହେବ। ପାରିବାରିକ ସୁଖ ସୌଭାଗ୍ୟ ସମୃଦ୍ଧିପଣର ଏକ ସୁନ୍ଦର ଦିନଟିଏ। ଦୂରଯାତ୍ରା କରିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Page of Cups, King of Pentacles, Knight of Swords।
ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯାନବାହନ ସୁଖ ନିହାତି ପାଇବେ। ନିଜ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଆର୍ଥିକ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ସୁନ୍ଦର ମୁହୂର୍ତ୍ତଟିଏ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ପାଇବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହୁଥିଲା ବେଳେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜିର ଜୀବନକୁ ଆପଣ ଜିଇଁବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ନ୍ୟୁଜ୍, ଭଲ ସମ୍ବାଦ ନିହାତି ଭାବେ ପ୍ରାପ୍ତିର ଦିନଟିଏ। ମନ କଥା ଖୋଲି କହିଦେବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ କାମନାର ସିଦ୍ଧି ହେବ। ମାନ ସମ୍ମାନମୟ ସୁନ୍ଦର ଦିନଟିଏ ଆଜିର ଦିନରେ ଅତିବାହିତ କରିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ବାତାବରଣ ଭିତରେ ଜୀବନକୁ କାଟିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Knight of Pentacles, the Moon, Three of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସମୟକୁ ଅଯଥାରେ ଅତିବାହିତ କରନ୍ତୁ ନାହିଁ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯାହା ବାସ୍ତବ ତାକୁ ଗ୍ରହଣ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ ସନ୍ଧିସର୍ତ୍ତ କରିବାକୁ ପଡ଼ିବ ଯେ ମୋତେ ପ୍ରତିଟି ସମୟକୁ କୃତାର୍ଥ କରିବାର ଅଛି, ଚରିତାର୍ଥ କରିବାର ଅଛି। ଆଜି ଆପଣାର ମଣିଷଙ୍କୁ ଆପଣ ଭରପୁର ସମୟ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କ ଆର୍ଥିକ ଜୀବନ, ଆର୍ଥିକ ଦିଗ ଭାରି ବଢ଼ିଆ ରହିବ, କିନ୍ତୁ ଅର୍ଥର ଅଯଥାରେ ଅପଚୟ କରନ୍ତୁ ନାହିଁ। ଆଜି ଘରକୁ ଅତିଥିଙ୍କର ଆସିପାରେ। କିଛି ଗୁଡ୍ ଆଡ଼ଭାଇଜ୍ ଆପଣଙ୍କୁ ଅନ୍ୟମାନେ ଦେଇପାରନ୍ତି। ସେ ଆଡ଼ଭାଇଜ୍କୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆଡ଼ଭାଇଜ୍କୁ ମାନିକରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେ ନିଜକୁ ପରିବର୍ତ୍ତନର ପ୍ରତିରୂପ ଭିତରେ ଆପଣ ଦେଖିବାକୁ ଚାହିଁବେ, ସେତେ ଆପଣଙ୍କ ପାଇଁ ଦିନଟି ଭାରି ଭଲ ରହିବ। ତେବେ ନିଜକୁ ରେକ୍ଟିଫାଇ କରିଦିଅନ୍ତୁ। ଯଦି କିଛି ଆପଣଙ୍କ ଭିତରେ କମି ଅଛି, ସେ କମ୍କୁ ଆପଣ ଭରଣା କରନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, Two of Swords, Queen of Wands, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ନିର୍ଦ୍ଦିଷ୍ଟ ଏକ କାମ ପ୍ରତି ଆପଣଙ୍କ ମନରେ ଆଗ୍ରହବୋଧ ଆସିବ। ଆଜିର ଦିନରେ ପୁରା ଦିନକୁ ଆପଣ ଏନ୍ଜୟ କରିବାର ସୁଯୋଗ ପାଇବେ। ଆର୍ଥିକ ବିଚାରବୋଧ ଆପଣଙ୍କ ଭିତରେ ମଜବୁତ ହେବ। ଆଜି କିଛି ଗୁଡ୍ ନ୍ୟୁଜ୍, କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧି ପଣ ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ସୁଖ ଆପଣ ପାଇବେ, କର୍ମ ସୁଖ ପାଇବେ। ସୁଖ ସୌଭାଗ୍ୟର ସମାହାର ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଚିନ୍ତା ଶୂନ୍ୟ ଦିନ ରହିବ। କିଛି କଥା, ଯେଉଁ କଥା ଆପଣ ଭାବୁଥିଲେ, ସେ କଥା ନିହାତି ଭାବେ ଆପଣଙ୍କ ପାଇଁ ସତ ହେବ। ଦୂରଯାତ୍ରା କରିପାରନ୍ତି। କିଛି ଅସଜଡ଼ା କାମକୁ ଆଉଥରେ ସଜାଡ଼ି ପାରନ୍ତି। ମାନ ସମ୍ମାନର ସୁଯୋଗ ଆପଣଙ୍କୁ ମିଳିପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Queen of Cups, Knight of Cups, Five of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ଡେଭଲପ୍ କରିବ। ଆପଣଙ୍କୁ ଇନ୍ସପାୟାର କରିବେ କିଛି ଭଲ କାମ କରିବା ପାଇଁ। ରୋମାଣ୍ଟିସିଜିମ୍ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆପଣ କ'ଣ ଗୋଟେ କାମ କରିବା ପାଇଁ ଡିପଲି କମିଟେଡ଼ ରହିବେ ବା ବହୁତ ବେଶୀ ଇଚ୍ଛା ରହିବ। ଆପଣଙ୍କ କ୍ରାଫ୍ଟ ଦି ଷ୍ଟ୍ରଙ୍ଗ ଇମୋସନ୍ ତିଆରି ହେବ। କ'ଣ ଗୋଟେ କଥା ପାଇଁ ଆପଣ କିଛି କାଳ ଡିପ୍ରେସନକୁ ମଧ୍ୟ ଯାଇପାରନ୍ତି। ଆଜି ନିଜେ ନିଜେ କୌଣସି ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଆପଣ ଇଚ୍ଛା ପ୍ରକାଶ କରିବେ। ଆପଣଙ୍କର କିଛି ଡିସିସନ୍ ଅନ୍ୟମାନଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଆଣିପାରେ। ତେଣୁକରି କିଛି ଲୋକ ନକାରାତ୍ମକ ଦିଗରେ ଆପଣଙ୍କ ପାଇଁ ଚିନ୍ତା କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ରେଷ୍ଟଲେସ୍ ପରିଶ୍ରମ କରିବାକୁ ପଡ଼ିବ। ରେଷ୍ଟ ନାହିଁ ତ ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରନ୍ତୁ ନାହିଁ, କଣ୍ଟ୍ରୋଭର୍ସି ନିଜକୁ ସାମିଲ କରନ୍ତୁ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Ace of Cups, Wheel of Fortune, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସୌଭାଗ୍ୟର ଉଦୟ ହେବ। ସୁନ୍ଦର କର୍ମମାନେ ଆପଣଙ୍କୁ ପ୍ରାପ୍ତ ହେବେ। ଆଜିର ଦିନ ଆତ୍ମୀୟତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବ। ଗୋଟେ ସୁନ୍ଦର କର୍ମ ଆପଣଙ୍କୁ ମିଳିବ। ନୂଆ କର୍ମ ଜୀବନ ଆରମ୍ଭ ହେବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଆଜିର ଦିନ ସୁଯୋଗ ଦେବ ଆପଣଙ୍କୁ ଗୋଟେ ସୁନ୍ଦର ଜୀବନ ଆଡ଼କୁ ବାଟ କଢ଼େଇ ନେବା ପାଇଁ। ନିଜକୁ ଗୋଟେ ଭଲ ଜାଗାରେ ପାଇ ଆପଣ ଖୁସି ହେବେ। ଅନ୍ୟମାନଙ୍କର ବିଚାର ବୋଧ, ସମ୍ମାନ ବୋଧ ଆପଣଙ୍କ ପ୍ରତି ଆପଣଙ୍କୁ ଆନନ୍ଦ ଦେବ। ନିଜ ପାଇଁ ଗୋଟେ ଭଲ ଜାଗାଟେ ତିଆରି କରିବେ। ଆଜିର ଦିନ ଆପଣଙ୍କୁ ସୁଯୋଗ ଦେବ ନିଜକୁ ଓ ନିଜ ଜୀବନକୁ ଗୋଟେ ସୁନ୍ଦର ଭାବରେ ପ୍ରୁଭ୍ କରିବା ପାଇଁ। ମାନସିକ ସୁଖ ଆପଣ ପାଇବେ, କର୍ମ ସୁଖ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଜୀବନ ଆନନ୍ଦମୟ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ten of Wands, Six of Swords, King of Swords. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଏକଲା ଚଲୋ ନ୍ୟାୟରେ ଆପଣ ଆଜି ଆଗକୁ ବଢ଼ିବେ। କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବନି। ଆଜିର ଦିନରେ ଆପଣଙ୍କୁ ନିଜକୁ ଛିଡ଼ା କରିବାକୁ ପଡ଼ିବ। ଗୋଟେ ସୁନ୍ଦର ଜୀବନ ସହିତ ନିଜକୁ ଆଡ଼୍ କରିବାକୁ ପଡ଼ିବ। ଆସୁଥିବା ପରିସ୍ଥିତି ହିସାବରେ ନିଜକୁ ବଦଳାଇବାକୁ ପଡ଼ିବ। ପ୍ରତିଟି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଜ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ବାସ୍ତବବାଦୀ ହେବାକୁ ପଡ଼ିବ, ଅପ୍ରିୟ ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନରେ ପାରିବାରିକ ଜୀବନରେ କିଛି ପରିବର୍ତ୍ତନ ଯାହା ଆପଣଙ୍କୁ ଦୁଃଖ ଦେବ, କିଛି ଲୋକଙ୍କ ବ୍ୟବହାର ଯାହା ଆପଣଙ୍କୁ ହୁଏତ କଷ୍ଟ ଦେଇପାରେ। ତେବେ କର୍ମ ଜୀବନ ଭଲ ରହିବ। ଆପଣଙ୍କର ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲ ଫଳ ଦେବ। ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। Three of Swords, Four of Pentacles, Eight of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷର କିଛି କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। ଗୋଟେ ଶାନ୍ତଶିଷ୍ଟ ମସ୍ତିଷ୍କରେ ଆପଣ ଆଜି ଉଭା ହେବେ। ଆଜି ଦିନରେ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ। କିଛି ସମ୍ପର୍କ ଆଖି ଆଗରେ ଦୂରେଇ ଗଲା ଭଳି, ଲିଭିଗଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣଙ୍କୁ କିଛି ନୂତନ ଭାବରେ ନୂତନ କର୍ମ ସହିତ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ସୌଭାଗ୍ୟଶାଳୀ ରହିବ। କର୍ମ, ସମ୍ପର୍କ, ପାରିବାରିକ ଜୀବନ ଏ ସମସ୍ତେ ଆପଣଙ୍କ ପାଇଁ ଆନନ୍ଦମୟ ହେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ। ସୌଭାଗ୍ୟଶାଳୀ ରହିବେ ଆପଣ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Ten of Swords, Page of Cups, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ନକାରାତ୍ମକ ଦିଗଠୁ ନିଜକୁ ଦୂରେଇକି ରଖନ୍ତୁ। ନିଜ କର୍ମ ସହିତ ନିଜକୁ ଆଡ଼ଜଷ୍ଟ କରନ୍ତୁ। ସମୟ ସହିତ ନିଜକୁ ପରିବର୍ତ୍ତନ କରିବାର ସୁଯୋଗ ଖୋଜନ୍ତୁ। ଜୀବନର ସୂତ୍ରକୁ ବୁଝିବାର ଚେଷ୍ଟା ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖବୋଧର କଥା କହେ, ମାନ ସମ୍ମାନର କଥା କହେ, ସୁନ୍ଦର କର୍ମ ଜୀବନର କଥା କହେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ। ନିଜ କର୍ମର ସଫଳତା ଦେଖି ଆପଣ ଖୁସି ହେବେ। ନିଜ ପରିବାର, ପାରିବାରିକ ଜୀବନରେ ଆପଣଙ୍କର ସୁନ୍ଦର ପରିବର୍ତ୍ତନ ଦେଖାଯିବ। ଅନ୍ୟମାନଙ୍କର ବ୍ୟବହାର ବୋଧ ଆପଣଙ୍କ ପ୍ରତି ବଦଳିଯିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିବ, ସୁଖ ଆଣିବ, ସମୃଦ୍ଧି ଆଣିବ। କିଛି କର୍ମରେ ସଫଳତା ଆପଣଙ୍କୁ ନିହାତି ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Swords, the Magician, Ten of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ଶବ୍ଦରେ ଚମତ୍କାରିତା ଥିବ। ଗୋଟେ ଶବ୍ଦ ପ୍ରେମ ଆପଣଙ୍କର ଆଜି ନିହାତି ସମସ୍ତଙ୍କ ସହିତ ଘଟିବ। ଯଦି ଆପଣ କ୍ରିଏଟିଭିଟି ଭିତରେ ବଞ୍ଚନ୍ତି, ଶବ୍ଦମାନଙ୍କ ସହିତ ବଞ୍ଚନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ମଜାଦାର ରହିବ। ମାନସିକ ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ନୂତନ କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। କିଛି ଭଲ ଜୀବନର ସୂତ୍ର ଆପଣ ନିହାତି ଭାବେ ପାଇପାରିବେ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି ହେବ। ଆର୍ଥିକ ସୁଖମାନ ତିଆରି ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଦୂରଯାତ୍ରା ହୋଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Three of Swords, Ten of Nine of Wands, Knight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ନିଜ କାମରେ ନିଜକୁ ବଢ଼ିଆ ସେ ସ୍ଥିର ରଖିବେ। ନିଜ କର୍ମ ପ୍ରତି ନିଜଙ୍କର ସଯତ୍ନ ଭାବ ଦେଖାଯିବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ଆପଣଙ୍କର ପାଇଁ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବାର ସୁଯୋଗ ଦେବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଆର୍ଥିକ ଜୀବନର ସୁନ୍ଦର ଅୟମାରମ୍ଭ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ନୂଆ ଅନୁଭବ, ଅନୁଭୂତି ସହିତ ଆପଣ ଆଗକୁ ବଢ଼ିବେ।
ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଶାନ୍ତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Five of Wands, Four of Wands, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ନକାରାତ୍ମକ ଦିଗ ଭିତରୁ ବାହାରି ଆସିବେ। ଆଜି କିଛି ଆନନ୍ଦମୟ ମୁହୂର୍ତ୍ତ ଭିତରେ ଜୀବନ ଜିଇବେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ସୌଭାଗ୍ୟଶାଳୀ ରହିବେ ଆପଣ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ସୌଭାଗ୍ୟମୟ ପରିବେଶ ଭିତରେ ଜୀବନ ଜିଇବେ। ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। କିଛି ନୂଆ ଅନୁଭୂତି ସହିତ ଆପଣଙ୍କ ଜୀବନ ଗଢ଼ା ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏ ସମସ୍ତଙ୍କୁ ପ୍ରାପ୍ତି ହେବାର ସୁଯୋଗ ଦେବ। କିଛି ନୂଆ ଅନୁଭବ, ଅନୁଭୂତି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ କର୍ମ, ସୁନ୍ଦର କର୍ମ ପ୍ରାପ୍ତିର ସୁଯୋଗ ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ବେଶୀ ବେଶୀ ଗୋଟେ ମାନସିକ ଅଶାନ୍ତି ବୋଧ ଭିତରେ ବଞ୍ଚୁଛନ୍ତି, ସେଥିପାଇଁ କାରଣ ବହୁତ ହେଇପାରେ। ତ ନିଜକୁ ଶାନ୍ତ ରଖିବା ପାଇଁ ଗୋଟେ ସହଜ ଆଉ ସରଳ ସୂତ୍ରଟିଏ, ପ୍ରତ୍ୟେକ ଦିନ ସକାଳୁ ଆପଣ 5 ମିନିଟ୍ସ, 5 ମିନିଟ୍ ଆଖି ବନ୍ଦ କରି ବସନ୍ତୁ ଏବଂ ଗୋଟିଏ ଶବ୍ଦ କୁହନ୍ତୁ, ହ୍ଲିଂ। 5 ମିନିଟ୍ ଯଦି ହ୍ଲିଂର ଉଚ୍ଚାରଣ ଆପଣ କରୁଛନ୍ତି, ତେବେ ତାହା ଆପଣଙ୍କ ମନକୁ ଶାନ୍ତ ରଖିଥାଏ। ଏବଂ 5 ମିନିଟ୍ର ହ୍ଲିଂର ଉଚ୍ଚାରଣ କରିସାରିବା ପରେ ଆପଣ ଉଠନ୍ତୁ, ନିଜ ମୁହଁକୁ ଧୋଇ ଦିଅନ୍ତୁ, କିଛି ପାଣି ହାତରେ ନିଅନ୍ତୁ, ପୁଣ୍ଡରୀକାକ୍ଷ 5 ଥର କୁହନ୍ତୁ, ସେ ପାଣିକୁ ନିଜ ଦେହରେ ସିଞ୍ଚି ଦିଅନ୍ତୁ। ସିଞ୍ଚି ଦେଲା ପରେ ଆପଣ ଏମିତି ଫିଲ୍ କରନ୍ତୁ ଯେ ମୁଁ ଭିତରୁ, ମୋ ମନରୁ ସମସ୍ତ ପ୍ରକାର ମାନସିକ ଶାନ୍ତି ବୋଧ ଦୂର ହୋଇଯାଇଛି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।